ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ମର୍ଣ୍ଣିଂ ନୁହଁ, ତେଣୁ ମର୍ଣ୍ଣିଂ କହିନି। ବର୍ତ୍ତମାନ ପାଇଁ ବାଜିଲାଣି 3:40 ଆଉ ମୁଁ ବର୍ତ୍ତମାନ ପାଇଁ ବାହାରୁଛି, ଗୋଟେ ଜାଗାକୁ ଯିବି। ଆକ୍ଚୁଆଲି ଆସାମରୁ ମୋର ଜଣେ ସବସ୍କ୍ରାଇବର ଆସିଛନ୍ତି, ତାଙ୍କ ସହିତ ଦେଖା କରିବି। ବହୁତ ଦିନ ଧରି ଆମେ ଦିହେଁ ଦିହେଁକି ଦେଖା କରିବୁ ବୋଲି ବହୁତ ଖୁସିରେ ଥିଲୁ। ତ ବର୍ତ୍ତମାନ ପାଇଁ ସେ ଅଲରେଡ଼ି ଆସିଯାଇଛି ପୁରୀ, ତ ତା ସହିତ ଯିବି ଟିକେ ଦେଖା କରିବା ପାଇଁ। ମାନେ ଆଜି ସେ ଯିବେ ଭାରି, ତ ଦେଖା କରିବାକୁ, ଦେଖା କରିକି ଟିକେ ଆସିବି। ଆଉ କୁଆଡ଼େ ଯାଉଛି ସେଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଜି ଏଇ କଳା ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ଟିକେ କହିବେ।
ଆସିଗଲି ସୋଲାଖିଆ ବରଗଛ, ଯିବାକୁ ପଡ଼ିବ ସେ ଝିଅଟା ପାଇଁ ଦେଖା କରିବାକୁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ଯେ ମାଙ୍କଡ଼ ମାଙ୍କଡ଼।
ତ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ପାଇଁ ପଳେଇ ଆସିଛି। ଠିକ୍ ଆମ ଦୋକାନ ପଛପଟେ ସମୁଦ୍ର ତୀର ଗୋଟେ ଯେଉଁ ହୋଟେଲ ଅଛି, ସେଇ ହୋଟେଲରେ ସେମାନେ ଉଠିଛନ୍ତି। ତ ମୋ ସହିତ ଦେଖା ହେଇଗଲା। ମୋତେ କେଉଁଥିରେ ସେ ଦେଖନ୍ତୁ ସମ୍ମାନିତ କରୁଛି। ତାଙ୍କ ଆସାମରେ ବର୍ତ୍ତମାନ ସବୁଠାରୁ ସମ୍ମାନିତ କରିବାର ସବୁଠାରୁ ଭଲ ଜିନିଷ ହେଉଛି ଏଇ ଗାମୁଛା। ଏଇ ଗାମୁଛାରେ ସେ ସମ୍ମାନିତ କରନ୍ତି। ତା ସହିତ ଦେଖନ୍ତୁ, ମୋ ପାଇଁ ଗୋଟେ ଏଇ ଫଳ ନେଇ ଆସିଛି। ଫଳ କହିବିନି, ପରିବା। ଏଇଟା ନାଁ ହେଉଛି ସ୍କ୍ୱାସ୍। ତାଙ୍କର ସିଆଡ଼େ ବହୁତ ହୁଏ। ସେ ଆପଣମାନେ କହିବେ ଯେ ଏଟାର ନାଁ କ'ଣ, ମୁଁ ଜାଣିନି ଏଇ ଫଳ ନାଁ। ଆଉ ଏଇ ଯେ ଆସାମ ଚାହା, ଆଉ ମା କାମାକ୍ଷାଙ୍କ ମନ୍ଦିରରୁ ସିଏ ମୋ ପାଇଁ ନେଇକି ଆସିଛି କାମାକ୍ଷାଙ୍କ ଭୋଗ। ଭାରି ଜାଗ୍ରତ ମା, ଭାରି ଜାଗ୍ରତ। ତ ଆସାମ ଚାହା ଆଉ ଏଇ ଯେ ଗାମୁଛା, ଆକୁ ତ ମୁଁ ବହୁତ ସୁନ୍ଦର, ବହୁତ ଯତ୍ନରେ ରଖିବି, କାହିଁକିନା ବହୁତ ସମ୍ମାନରେ ସେ ମୋତେ ଏଇଟା ପିନ୍ଧେଇ ଦେଇଛି।
ଯେମିତିକି ଦେଖିଲେ, ତା ସାଙ୍ଗେ ଦେଖା କଲି, ପିଲାଟା ସାଙ୍ଗରେ ଦେଖା କଲି। ଏବେ ବର୍ତ୍ତମାନ ପାଇଁ ସମୁଦ୍ର କୂଳକୁ ପଳେଇ ଆସିଲି। ସମୁଦ୍ର କୂଳ ଟିକେ ବସିବି, ତାପରେ ଯାଇ ଯିବି ଆଉ ଯଦି କୁଆଡ଼େ ଯିବାର ଥିବ। ଚାଲ, ମୁଁ ଯେଉଁଠିକି ଆସେ ସେ ଜାଗାରେ ଆସିନି ଆଜି। ବୋପାଲୋ, ବାଲିରେ ଯିବି ଯେ ଗୋଡ଼ଟା ଖରାପ, କ'ଣ କରିବି? ସେ ଭାରି ଦୁର୍ଗନ୍ଧ ଏଠି। ମୁଁ ସେଇପଟ ସାଇଡ଼୍ଟାକେ, ସେଇପଟ ସାଇଡ଼୍ରେ ମୁଁ ଓହ୍ଲାଏ ସମୁଦ୍ରକୁ, କିନ୍ତୁ ଆଜି ପୁରା ଫାଙ୍କା ଜାଗାକୁ ପଳେଇ ଆସିଛି। ଆଉ ଏଇ ସାଇଡ଼୍ରେ ଆସିକି ଆଜି ଭିଡ଼ିଓ କରିବି। ଚାଲ, ସେପଟକୁ ଯିବା। ଦେଖାଯାଉଛି, ସ୍ପିଡ଼ ବୋଟ୍ ଦେଖାଯାଉଛି। କେମିତି କ'ଣ ଯାଉଛି ଦେଖିବା ଟିକେ, ଚାଲ। ଉଫ୍, ମୁଁ ତ ଛୋଟେଇ ଛୋଟେଇ ଚାଲୁଛି। ଆଉ ହେଇଠି ଫ୍ରେଣ୍ଡସ୍ ଦେଖୁଥିବେ, ସ୍ପିଡ଼ ବୋଟ୍ଟା ନେଇକି ଯାଉଛନ୍ତି ପାଣି ଆଡ଼ିକି। ପାଣି ମାଡ଼ି ଯାଉଛି ମୋ ଆଡ଼ିକି। ମୋର ଯଦି ଓଦା ହେଇଗଲା ଜୋତା ଫୋତା, ମୁଁ ମଲି। ଏଇ ଯେ ଯିବ କି କ'ଣ କରିବ କେଜାଣି। ହଁ, ସେ ଡାକୁଛନ୍ତି। ଓ, ଏମାନେ ସବୁ ଯିବେ, ଏଇ ପର୍ଯ୍ୟଟକମାନେ ସବୁ ବସିକିରି ଯିବେ ତା ଦେହରେ। ମାଲୋ, ଛୋଟ ଛୋଟ ଛୁଆ ସବୁ ବସିକି ଯିବେ ତା ଦେହରେ। ଆଉ ଏଇଟା ତ ସିଙ୍ଗଲ। ଆଉ କେମିତି ସବୁ ଯିବେ? ଏଇ ଯେ ଛୋଟ ଛୁଆଙ୍କୁ ସେ ନେଇଯାଉଛନ୍ତି।
ମୋ ଲାଇଫ୍ରେ ମୁଁ ଏଇ ଫାଷ୍ଟ ଦେଖୁଛି ବୋଟ୍ରେ ଚଢ଼ିବା। ମାନେ ମୁଁ ନିଜେ ଚଢ଼ିଛି ଚିଲିକାରେ, କିନ୍ତୁ ଆମ ପୁରୀରେ ମୁଁ ଏଇ ଫାଷ୍ଟ ଦେଖୁଛି ଲୋକଙ୍କୁ ଚଢ଼ିବାକୁ। ମୋତେ କିନ୍ତୁ ହାର୍ଡ଼ ଡର, ଏଥିରେ ବହୁତ ଡର ଲାଗେ। ଲୋକମାନେ କେତେ ସାହସରେ ବସୁଛନ୍ତି। ଏଇଟା ଛାଡ଼ିବା ପାଇଁ ଚେଷ୍ଟା କରୁଛି। ମାନେ ଗୋଟେ ଲହଡ଼ି, ମାନେ ଗୋଟେ ପରଫେକ୍ଟ ଲହଡ଼ି ବୋଧେ ତାଙ୍କର ଦରକାର ହୁଏ ସେଇ ଲହଡ଼ି ପାଇଁ। ଆଉ ଏଇଠି ଦେଖୁନାହାନ୍ତି, ଇଏ ବି ଚାଲିଲେ। ଏଥିରେ ତ ମାତ୍ର 2 ଜଣ କି 3 ଜଣ ବସିପାରିବେ। ତ ହେଭି ସ୍ପିଡ଼। ଏଇଟା ଦେଖିବାକୁ କିନ୍ତୁ ମସ୍ତ ଲାଗେ। ଏଇ ଦେଖ, ମୋତେ ଦେଖିବାକୁ ମସ୍ତ ଲାଗେ, କିନ୍ତୁ ବସିବାକୁ ଡର, ପ୍ରବଳ ଡର ଲାଗେ। ଗୋଟାଏ ସେକେଣ୍ଡରେ ସେ କୁଆଡ଼େ ଯାଇ ମିଶିଯିବ ଦେଖୁନ, କେଉଁ ଆଡ଼ିକି ପଳେଇବ ସେ କେତେ ଦୂରରେ। ଏଇଟା ଡର କି ନା କହିଲେ, ପାଣି ବୋଲି କଥା ବୋପା, ପାଣି ସାଙ୍ଗରେ ଖେଳିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇଠି ସ୍ୱପ୍ନପୁରୀ ହୋଟେଲ, ସେଇ ସିଧାରେ ଉଠିବି। ଆପଣମାନଙ୍କୁ ତ ଦେଖେଇଲି ଏଠି ଗୋଟେ ଜିନିଷ, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜିନିଷ ଦେଖେଇବି। କଷ୍ଟ କରିବାକୁ ପଡ଼ୁଛି ୟାର। ମେନ୍ କଥା ହେଉଛି, ଗୋଡ଼ ଯଦି ଭଲ ଥାନ୍ତା ମୋର ଚିନ୍ତା ନଥିଲା। ଗୋଡ଼ଟା ଭଲ ନାହିଁ ନା, ସେଇ ସକାଶେ ଟିକେ ଚିନ୍ତା।
ଯେତେ ପାଖେଇ ପାଖେଇ ଆସୁଛି, ଦେଖୁନାହାନ୍ତି, ଲାଇଟ୍ ହାଉସ୍ ପାଖାପାଖି ପ୍ରାୟ ଏଇଟା ହେଉଛି, କ'ଣ ଗୋଟେ ହେଉଛି।
ପଳେଇ ଆସିଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ। ଚାଲନ୍ତୁ ଟିକେ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ଟିକେ ଦେଖି ଆସିବା। ଠିକ୍ ଅଛି, ଚାଲନ୍ତୁ। ମସ୍ତ ଲାଗୁଛି ତ, କ'ଣ ଗୋଟେ ହେଉଛି ଏଠି। ୱାଓ, ଛୋଟ ଛୁଆଙ୍କ ପାଇଁ ବଢ଼ିଆ ମଜାର ଜିନିଷ ହେଇଛି।
ଲାଇଟ୍ ହାଉସ୍ ପାଖାପାଖି ଏଇଟା ହେଉଥିଲା। କାଲିଠୁ ଷ୍ଟାର୍ଟ ହେଇଛି, ଆଜି କିନ୍ତୁ ଶେଷ। ବହୁତ ପ୍ରକାର ଅନୁଷ୍ଠାନ। ମୁଁ ଏଠି ଆସିକି ଦେଖିଲି, ଛୋଟ ଛୁଆମାନେ ନାଚୁଛନ୍ତି, ଗୀତ ବି ବୋଲା ହେଉଛି। ଆଉ ଏଗୁଡ଼ା ସବୁ ବେଲୁନ ଆକାରରେ ହେଇଛି ସମୁଦ୍ର କୂଳରେ। ତ ଏଇଟା ଫେରେ ସେ ଭୁବନେଶ୍ୱରରେ ବି ହେବ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ତ ସେଇଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ ଆସିଛନ୍ତି ପୁରୀକି। ଏତେ ସୁନ୍ଦର ଲାଗୁଛି, ଆକାଶରେ ଉଡ଼ୁଛନ୍ତି ଏମାନେ। ମନେ ହେଉଛି ଆଙ୍କୁ ଧରିକିରି ଝୁଲି ଝୁଲିକିରି ମୁଁ ବି ଟିକେ ଉଡ଼ନ୍ତି। ହେଲେ ମୁଁ ଯା ମୋଟି, ବୋପାଲୋ, ଫାଟିଯିବ ପୁରା। ନହେଲେ ତାକୁ ଧରିକିରି ସିଧା ତଳେ ଗଳି ପଡ଼ିବି। ଆଉ ଗୋଟେ ଦେଖୁନାହାନ୍ତି, ଏଇଟା କେତେ ସୁନ୍ଦର, କି କ୍ୟୁଟ୍ ଲାଗୁଛି। ଆହା, ଭାରି ବଢ଼ିଆ ଲାଗୁଛି ସତରେ। ଏଇ ଯେ ଏଇଟା ବର୍ତ୍ତମାନ ସେ ଛାଡ଼ିବେ, ଧରିକି ରଖିଛନ୍ତି। ମୁଁ ଆକୁ ଦେଖୁ, ମାନେ ଦେଖିବାକୁ ଚେଷ୍ଟା କରୁଛି ଯେ କ'ଣ ହେବ ଏଇଟା, ଦେଖାଯାଉ। ମୁଁ ସେ ପିଲାଟା ପଛେ ପଛେ ଅଧ ଯାଏ ପଳେଇ ଆସିଲାଣି ପୁରା, ମାନେ ବାଲି ଅଧରେ ଥିଲି। ଏଇଠୁ ଛାଡ଼ିଦେଲା ବେଳକୁ ଦେଖୁନାହାନ୍ତି ଯେ କେଉଁ ଉପରକୁ ଉଠିଗଲା। ଭାରି ସୁନ୍ଦର ଲାଗୁଛି ଦେଖିବାକୁ। ଏଇଟା ଅବଶ୍ୟ ମୁଁ ଗୋଟେ ସର୍ଟ ଭିଡ଼ିଓ କରିଦେଇଛି। ଏକା ସାଙ୍ଗରେ ଗୋଟେ ମୋବାଇଲରେ ସବୁ କରି ହୁଏନି ନା, ସେଇଥିପାଇଁ। ଆକାଶରେ ପ୍ରଜାପତି ଉଡ଼ୁଛି, ଏମାନେ ସବୁ ଉଡ଼ୁଛନ୍ତି, ଭାରି ବଢ଼ିଆ ଲାଗୁଛି। ସୂର୍ଯ୍ୟ ଅସ୍ତ ଯିବା ଟାଇମ୍ ତ। ଏଇ ଯେଉଁ ପିଲା ଦୁଇଟାକୁ ଦେଖୁଛନ୍ତି, ଏମାନେ ଟୁରିଷ୍ଟ, ବାହାରୁ ଆସିଛନ୍ତି ବୁଲିବା ପାଇଁ। ଯେଉଁ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଗୀତରେ ଏମାନେ ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା। ଆଉ ଛୋଟ ଛୋଟ ପିଲା ଯାହା ବି କରିବେ, ମୋତେ ବହୁତ ଭଲ ଲାଗେ। ତ ବହୁତ ସୁନ୍ଦର କଲେ ଅବଶ୍ୟ, ବହୁତ ସୁନ୍ଦର କଲେ।
ଭାରି ସରଳିଆ ଛନ୍ଦ ଫନ୍ଦ ବୁଝେ ନାହିଁ, ହାତ ଧରି ମୋର ବାଟ ଚାଲୁଥିଲା, ଯିବ ବାଟ ବଣା ହୋଇ।
ଏଇ ତିନୋଟି ପିଲା ମନେ ହୁଏ ଆମ ପୁରୀର। ତ ଏମାନେ ଗୀତ ବୋଲୁଛନ୍ତି, କହୁଛନ୍ତି ଜାଣିଛନ୍ତି, ହ୍ୟୁମାନ ସାଗରର ମା ଓ ମା ମୋ ମା, ଏଇ ଗୀତଟାରେ ଏମାନେ ଅଭିନୟ କରୁଥିଲେ। ଭାରି ସୁନ୍ଦର କରିଛନ୍ତି କିନ୍ତୁ ତିନିଟା ପିଲା ଭାରି ସୁନ୍ଦର।
ବଢ଼ିଆ ଲାଗୁଛି, ସମୁଦ୍ର କୂଳ ପାଖ ଦେଇ ଯାଉଛି, କିନ୍ତୁ ଆଜି ଏତେ ଡିଆଁ ଡିଇଁ କରିଛି, ଗୋଡ଼ ବିନ୍ଧା ଆରମ୍ଭ ହେଇଗଲାଣି। ଜାଣିନି କ'ଣ ହବ। ଚାଲ ଯିବା ଟିକେ ରାମଦୋଳି ଦେଖିବା। ସେଇ ପ୍ରୋଗ୍ରାମରୁ ପଳେଇ ଆସିଲି, ରାମଦୋଳି ଟିକେ ଦେଖିବା ଚାଲ। କେତେ ସୁନ୍ଦର ଲାଗୁଛି ସମୁଦ୍ର କୂଳଟା, ମାନେ ମେରିନ୍ ଡ୍ରାଇଭ୍ଟା କେତେ ସୁନ୍ଦର ଲାଗୁଛି। ଦେଖୁଥିବେ, ସମୁଦ୍ର କୂଳ କୂଳ କେତେ ଦୋକାନ ହେଇଗଲାଣି। ଏଇପଟ ସାଇଡ଼୍ ତ ମୁଁ ଜମା ଆସେନି, ସେଇଥିପାଇଁ ଜାଣିପାରିନି। ପ୍ରବଳ ଦୋକାନ ହେଇଗଲାଣି। ଆଉ ଏଇଠି ଦୋଳି ପଡ଼ିଛି, ଚାଲ ଯିବା ଟିକେ ଦୋଳିଟା ଦେଖିଦେବା। ସେଥିପାଇଁ ଏତେ ଛୋଟେଇ ଛୋଟେଇକି ଆଇଲି ଏତେ ବାଟ। ପ୍ରବଳ ଦୋକାନ ପଡ଼ିଛି, ବହୁତ କିଛି ପଡ଼ିଛି ଖେଳ। ଆଉ ଏଇଟା ଥିଲା ମୋର ପ୍ରିୟ ବେଳ, ମାନେ ପିଲା ବେଳର ମୋର ପ୍ରିୟ ଖେଳ ଥିଲା ଏଇଟା। ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ପିଲାମାନେ ବହୁତ ମଜା କରୁଛନ୍ତି। ଛୋଟ ପିଲାଙ୍କ ପାଇଁ ବି ହେଇଛି, ବଡ଼ ମଣିଷଙ୍କ ପାଇଁ ବି ହେଇଛି ଏଇଠି। ରାମଦୋଳି ବହୁତ ବଢ଼ିଆ ଲାଗୁଛି। ଇଏ ଆସ୍ତେ ଆସ୍ତେ ବଢ଼ୁଛି ଲୋ ବୋପା ମା, କୋଉଠି ଟେକି ଦଉଛି ଏକାଥରେ। ଛୁଆଙ୍କ ପାଇଁ ହେଇଛି ଦେଖ ରାମଦୋଳି, ଭଲ ହେଇଛି। ତାଙ୍କର ଡରିବାର ଚାନ୍ସ ନାହିଁ, ଧୀରେ ଧୀରେ ବୁଲିବେ, ଧୀରେ ଧୀରେ ବୁଲିବେ। ଓ ବାବା, ସିଏ ପୁରା ଡାକୁଛି। ହେଇ ରଡ଼ିର ବନ୍ଦ ହେଲା, ୟାର ବି ବନ୍ଦ ହେଲା, ତାର ବି, ଦୁଇଟା ଯାକ ଦୋଳି ଏକା ସାଙ୍ଗରେ ବନ୍ଦ ହେଲା। ରାମ ଦୋଳି ଆଉ ଡଙ୍ଗା ଦୋଳି ଦୁଇଟା ଯାକ ଏକା ସାଙ୍ଗରେ ବନ୍ଦ ହେଲା। କନେକ୍ସନ୍ କ'ଣ ଏକା ସାଙ୍ଗରେ ଦିଆହେଇଛି ନା କ'ଣ? ବହୁତ ବଢ଼ିଆ ଲାଗୁଛି, ସବୁ ଖେଳୁଛନ୍ତି। ଏଠି ବି ରଡ଼ିଟା ବନ୍ଦ କରୁଛନ୍ତି। ଆରେ ଏଇଟା ହେଭି ଡେଞ୍ଜର, ଏଇଟା ପ୍ରବଳ ଡେଞ୍ଜର। ଏଇଟା କ'ଣ ହଉଛନ୍ତି ଦେଖ, ହୋ ହୋ ହଉଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। 3D game. ଓହୋ, ଛୋଟେଇ ଛୋଟେଇ ପଳେଇ ଆସିଲି। ହେ ପ୍ରଭୁ, ବହୁତ ଲୋକ ମାର୍କେଟରେ, ବହୁତ ଗହଳି, ବହୁତ ଲୋକ ମାର୍କେଟରେ, ବହୁତ ଲୋକ ଅଛନ୍ତି। ସ୍ୱର୍ଗଦ୍ୱାର ମାର୍କେଟରେ ବି ଦେଖିଲି, କିନ୍ତୁ ଭିଡ଼ିଓ କଲିନି, ଜାଣିକିରି କଲିନି। ଏକ ତ ଗୋଡ଼ ଖରାପ, ଯଦି କିଏ ଦେଖିଦେବ କହିବ ଗୋଡ଼ ଖରାପ, ଛୋଟେଇ ଛୋଟେଇ ଭିଡ଼ିଓ କରୁଛି, ସେଇଥିପାଇଁ। ଓହୋ ମା।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟିକେ ଚେଞ୍ଜ କରିନିଏ ଲୁଗାପଟା। ବହୁତ ଦିନ ପରେ ଲୁଗାଟା ପିନ୍ଧିଥିଲି। ମୋତେ ଭଲ ଲାଗେ ପିନ୍ଧିବାକୁ, କିନ୍ତୁ ନେଟ୍ ତ ଟିକେ କୁଣ୍ଠାବୋଧ କରେ। ଚାଲ, ବହୁତ ଦିନ ପରେ ପିନ୍ଧିଛି। ଓ ଅଣ୍ଟା ପିଠି ସବୁ ବିନ୍ଧା ଛିଟକା ହେଉଛି, ମୁଣ୍ଡ ବିନ୍ଧିଲାଣି ପ୍ରବଳ ପ୍ରବଳ। ତ ସେ ଯେଉଁ ପିଲାଟି ଆସାମରୁ ଆସିଛି, ସେ ମୋ ପାଇଁ କ'ଣ ନେଇକି ଆସିଛି ଦେଖ ଟିକେ। ଇଏ ଗୋଟେ ପ୍ରକାର ଫଳ, ଆ ନାଁ ହେଉଛି ସ୍କ୍ୱାସ୍। ଠିକ୍ ଅଛି, ସ୍କ୍ୱାସ୍। ଏଇଟା ରୋଷେଇ କରିକିରି ଖାଆନ୍ତି, ଭାଜିକି ବି ଖାଆନ୍ତି। କେମିତିକା ଦେଖାଯାଉଛି ନା, ଏକରେ ଭଣ୍ଡା, ଦୁଇରେ ପିଜୁଳି, ଦୁଇ ପ୍ରକାର ମିଶିକିରି ହୋଇଛି। ପଛପଟଟା ଓଉ ଭଳିଆ ନୁହଁ କି? କିନ୍ତୁ ଏଇଟା ଆସାମରେ ମିଳେ। ଆଉ ଆସାମରେ ଏଇ ଯେଉଁ ଧଳା ଗାମୁଛା, ମୋ ପାଇଁ ଧଳା ଗାମୁଛା ଗୋଟେ ଆଣିଛି। ଏଇଟା ବହୁତ ସମ୍ମାନ ଯେଉଁମାନଙ୍କୁ ଦିଆଯାଏ, ତାଙ୍କୁ ଏଇ ଗାମୁଛା ଦେଇକି ସମ୍ମାନ ଦିଆଯାଏ। ଆଉ ଆସାମରୁ ଗୋଟେ ଚାହାପତି ବି ମୋ ପାଇଁ ଆଣିଛି ଏଇଠି ଚାହାପତିଟା। ଆଉ ଏଇ ଯେ ଆସାମରେ ମା କାମାକ୍ଷା ଦେବୀ ବହୁତ ପ୍ରତ୍ୟକ୍ଷ। ଆମର ଯେମିତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ସେଠି କାମାକ୍ଷା ଦେବୀ, ତାଙ୍କର ଭୋଗ ସେ ଆଣିଛି। ଗୋଟେ ଲକେଟ୍ଟେ ବି ମୋତେ ଦେଇଛି ଆ ଦେହରେ। ତ ବହୁତ ସୁନ୍ଦର ଭୋଗ। ଏଇସବୁ ସେ ମୋ ପାଇଁ ଏତେ ବାଟରୁ ନେଇକି ଆସିଛି। ମୁଁ ଆଉ ତାକୁ କ'ଣ ଦେବି? କିଛି ଦେଇନି। ଆମର ଦୋକାନର ଯାହା, ମାନେ ଆମର ଓଡ଼ିଶାର ପୁରୀର ଯାହା ଜିନିଷ ମୁଁ ସେଇଆ ଦେଇଛି, ଖଜା। ଆଉ କ'ଣ ଦେବି କହୁନ? ଆଉ କିଛି ଦେଇପାରିନି। ଆଜ ପୁରା ସମୁଦ୍ର କୂଳ ଏପଟ ସେପଟ ହେଇକି ମୋ ଗୋଡ଼ ହାତ ଏମିତି ବିନ୍ଧା ଛିଟକା, ଭଗବାନ, ପ୍ରବଳ ବିନ୍ଧା ଛିଟକା। ଚାଲ ସାଙ୍ଗମାନେ, ଭିଡ଼ିଓଟା ଶେଷ କରିଦେଉଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯା ହଁ, ଆଉ ଯେଉଁ ପ୍ରୋଗ୍ରାମଟା ହେଉଥିଲା, ସେ ବେଲୁନ୍ ଫେଲୁନ୍ ଉଡ଼ୁଥିଲା, ସେଇଟା ଆଜି ପାଇଁ ଲାଷ୍ଟ ଥିଲା, ଆଉ ହେବାର ନାହିଁ। ସେଇଟା ଭୁବନେଶ୍ୱରରେ ହେବ 10 ତାରିଖରୁ 3 ନମ୍ବରରେ। ତ ବର୍ତ୍ତମାନ ପାଇଁ ସେଥିରେ ଲେଖା ଅଛି, ଦେଖିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।